ଭୁବନେଶ୍ୱର ନାବାଳିକା ଦୁଷ୍କର୍ମ ଘଟଣାରେ ମହିଳା କମିଶନ ପୋଲିସକୁ ଯେଉଁ 15 ଦିନିଆ ସମୟ ଦେଇଥିଲେ ତାହା ଆଜି ପୁରୁଛି। ପୋଲିସ ରିପୋର୍ଟକୁ ଅପେକ୍ଷା କରିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଆଜି ରବିବାର ଥିବାରୁ ପୋଲିସ ରିପୋର୍ଟ କ'ଣ ଆସିଛି ସେ ସମ୍ପର୍କରେ ଆସନ୍ତାକାଲି ଯାଞ୍ଚ କରି ତା ଉପରେ ପଦକ୍ଷେପ ନେବେ ମହିଳା କମିଶନ। ତେବେ ଘଟଣାରେ ଓଟିଭି ପରିଚାଳନା ନିର୍ଦ୍ଦେଶକ ଆସନ୍ତାକାଲି ଦିନ 11ଟାରେ କମିଶନଙ୍କ ନିକଟରେ ହାଜର ହୋଇ ପକ୍ଷ ରଖିବାର ଅଛି। ଯଦି ହାଜର ନ ହୁଅନ୍ତି ତେବେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି। ଏ ଘଟଣାରେ ପୀଡ଼ିତାଙ୍କ ମାଙ୍କ ଅଭିଯୋଗକୁ ଭିତ୍ତି କରି ମହିଳା ଥାନା ପୋଲିସ ଓଟିଭିର 3 ଜଣ କର୍ମଚାରୀଙ୍କୁ ପଚରାଉଚରା କରିଛି। ସେପଟେ ମହିଳା ଥାନା ଏବଂ ରାଜ୍ୟପାଳଙ୍କ ନିକଟରେ ମଧ୍ୟ ଫେରାଦ ହୋଇଛି ମହିଳା ସଂଗଠନ।
ନିଶ୍ଚିତ ଭାବରେ ଗୋଟିଏ ସମ୍ବେଦନଶୀଳ ଘଟଣା। ଆମକୁ ପୋଲିସ ଉପରେ ବିଶ୍ୱାସ ରଖିବାକୁ ହେବ। ପୋଲିସ ଯେଉଁ ଇନଭେଷ୍ଟିଗେସନ କରୁଛନ୍ତି ତା ନିଶ୍ଚିତ ଭାବରେ ତନ୍ନ ତନ୍ନ କରି କରୁଥିବେ ନିଶ୍ଚୟ, ସେଇଥିପାଇଁ ସମୟ ଲାଗୁଛି। କିନ୍ତୁ ଆମେ ଯେଉଁ 6 ତାରିଖ ମାଗିଥିଲୁ, କାଲି ସଟରଡେ ଥିଲା, ଆଜି ସଣ୍ଡେ, ସୋମବାର ଦିନ ଅଫିସ ଖୋଲିଲେ ଆମେ ଜଣାପଡ଼ିବ ଆକ୍ଚୁଆଲି। ଦେଖନ୍ତୁ, ଏଇଟା ଗୋଟେ କୋର୍ଟ ପ୍ରୋସେସ, କୋର୍ଟ ପ୍ରୋସେସକୁ ଆପଣ ସମ୍ମାନ ଦିଅନ୍ତୁ, ଆମେ ସମୟକୁ ଅପେକ୍ଷା କରିବୁ।